ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ୍ ଅନ୍ତର୍ଗତ ବାଇଟାଙ୍ଗିରି ୟୁଜିୟୁପି ବିଦ୍ୟାଳୟରେ ଆଜି ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ସୂଚନାରେ ପ୍ରକାଶ, ବାଇଟାଙ୍ଗିରୀ ୟୁଜିୟୁପି ସ୍କୁଲରେ ଦୀର୍ଘ 13 ବର୍ଷ ଧରି ପ୍ରଧାନ ଶିକ୍ଷକଙ୍କ ପଦରେ କାର୍ଯ୍ୟ କରୁଥିବା ଶ୍ରୀଯୁକ୍ତ ଉମାକାନ୍ତ ପ୍ରଧାନ ଆଜି ଶିକ୍ଷକତା ଜୀବନରୁ ଅବସର ଗ୍ରହଣ କରିଥିବା ବେଳେ ବିଦ୍ୟାଳୟ ପରିସରରେ ଆଜି ଏକ ଭାବପୂର୍ଣ୍ଣ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟ ପରିଚାଳନା କମିଟି ଓ ସଭାପତି ହରେନ୍ଦ୍ର ରାଉତଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଥିବା ବେଳେ ସହକାରୀ ଶିକ୍ଷକ ରବିନାରାୟଣ ତ୍ରିପାଠୀ, ଦୟାନିଧି ପାତ୍ର, ଦେବାଶିଷ ସାହୁ ଉତ୍ସବକୁ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ସିଆର୍ସି ଆଦିତ୍ୟ ରାଉତ, ପୂର୍ବତନ ସରପଞ୍ଚ ବୈକୁଣ୍ଠ ରାଉତ, ସରପଞ୍ଚ ଯଶୋଦାମଣି ଧଳ, ସମିତି ସଭ୍ୟା ସୁଚିସ୍ମିତା ଦେ ପ୍ରମୁଖ ଯୋଗଦାନ କରି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉମାକାନ୍ତ ପ୍ରଧାନଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ସେ ଜଣେ ଛାତ୍ରବତ୍ସଳ, ଅମାୟିକ ଓ ମିଷ୍ଟଭାଷୀ ଥିବାର କହିଥିଲେ। ତେବେ ତାଙ୍କ ସମୟରେ ସ୍କୁଲରେ ବହୁବିଧ ଉନ୍ନତି ହୋଇଥିବା ପରିଚାଳନା କମିଟିର ସଭାପତି ହରେନ୍ଦ୍ର ରାଉତ ବକ୍ତବ୍ୟ ରଖି
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଯେଉଁ ଉମାକାନ୍ତ ପ୍ରଧାନ ଏଠି ଆଜି 13 ବର୍ଷ ହେଲା ଶିକ୍ଷକତା କରୁଥିଲେ, ଜଣେ ଦକ୍ଷ ଶିକ୍ଷକ ଥିଲେ। ଆମ ପିଲାମାନେ ମଧ୍ୟ ତାଙ୍କ ପାଖରେ ସବୁ ପାଠ ପଢ଼ିଛନ୍ତି। ତେଣୁ ତାଙ୍କର ପାଠପଢ଼ାର ଶୈଳୀ ପିଲାଙ୍କୁ ଆକୃଷ୍ଟ କରି ରଖିଥିଲା ଏବଂ ସେ ଆଜି ଆମ ଅନୁଷ୍ଠାନରୁ ବିଦାୟ ନେଇଯାଉଛନ୍ତି ବାଇଟିଙ୍ଗିରି ୟୁଜିପି ବିଦ୍ୟାଳୟରୁ। ତେଣୁ ଆମ୍ଭମାନଙ୍କ ସମସ୍ତଙ୍କ ଭିତରେ ଗୋଟେ ଗଭୀର ଶୋକ ଖେଳିଯାଇଛି। ଏଇଟା ଗୋଟେ ବିଦାୟ କାଳୀନ ସମ୍ବର୍ଦ୍ଧନା ସଭା ଆଜି ଅନୁଷ୍ଠିତ ହୋଇଥିଲା। ଏଠି ସମସ୍ତଙ୍କର ଦୁଃଖ ରହିଛି। ଜଣେ ଆଜି ବାଇଟିଙ୍ଗିରି ଗ୍ରାମରୁ 13 ବର୍ଷ ଶିକ୍ଷକତା କରୁଥିବା ଜଣେ ଶିକ୍ଷକକୁ ଆମେ ଆଜି ହରେଇ ବସୁଛୁ, ଯେଉଁ ଶିକ୍ଷକଙ୍କ ଅଧ୍ୟବସାୟ ବଳରେ କି ଆମ ପିଲାମାନେ ପାଠ ପଢ଼ିଛନ୍ତି।
ଆମର ଶ୍ରୀଯୁକ୍ତ ଉମାକାନ୍ତ ପ୍ରଧାନ ଶିକ୍ଷକ ଥିଲେ। ତାଙ୍କର ଆଜି ଇଏ ବିଦାୟକାଳୀନ ସଭା ଗୋଟେ ଅନୁଷ୍ଠିତ କରିଥିଲେ। ଗାଁ ଲୋକ ସହଯୋଗ କ୍ରମେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଗୋଟେ ସଭା କଲୁ ଆଜି। ଆଉ ସାର୍ ବି ଭଲ ଇଏ ଥିଲେ, ତାଙ୍କର ଶିକ୍ଷାଗତ ଇଏଟା ବି ଭଲ ଥିଲା। ସ୍କୁଲର ବି ଇଏ ସହଯୋଗ ଭଲ କରୁଥିଲେ। ବହୁତ ପିଲା ବି ତାଙ୍କ ଇଏରେ ପଢ଼ିକି ବହୁତ ଉନ୍ନତି ଇଏରେ ବି ଆଗେଇଛନ୍ତି।
ଆଜି ଯେଉଁ ସଭାଟି ହେଲା, ବହୁତ ଖୁସି ଲାଗିଲା। ଯାହାକି ମୋତେ ଏତେ ଖୁସି ଲାଗିଲା ଯେ ଗ୍ରାମବାସୀ ତଥା ମୋର ପୂର୍ବତନ ଯେଉଁ ପିଲାମାନେ ପାସ୍ କରି ଯାଇଥିଲେ, ଏ ଏବର ପିଲା ଆଉ SMC କମିଟିର ମେମ୍ବରମାନେ ସମସ୍ତେ ସହଯୋଗରେ ଏଇ କାମଟା ହେଇପାରିଛି। ତା ସଙ୍ଗେ ସଙ୍ଗେ ଆମର ସଦସ୍ୟ, ସରପଞ୍ଚ, ପଞ୍ଚାୟତର ମୁଖ୍ୟ ସେମାନେ ସବୁ ଏଠି ପ୍ରେଜେଣ୍ଟ ହୋଇକି ଯେଉଁ ସବୁ କାମ କରିଛନ୍ତି, ସେ କାମ ମୋତେ ବହୁତ ଖୁସି ଲାଗିଲା ଏବଂ ଭଲ ଲାଗିଲା, ବହୁତ ଆନନ୍ଦ ଲାଗିଲା।
ଆପଣ ଭବିଷ୍ୟତରେ ଯେଉଁ ଆପଣଙ୍କ ଯେଉଁ ସ୍କୁଲ ଅଛି, ଅନୁଷ୍ଠାନ ଅଛି ଏବଂ ପିଲାମାନେ ଅଛନ୍ତି, ତାଙ୍କ ବାବଦରେ କ'ଣ କହିବେ?
ଭବିଷ୍ୟତ କିଛି ବୁଝିଗଲାଣି।
ମାନେ ଭବିଷ୍ୟତରେ ଆପଣ କ'ଣ କହିବେ ଆମର ଭବିଷ୍ୟତ ପାଇଁ ଆପଣ କ'ଣ ଯୋଜନା?
ଭବିଷ୍ୟତ ପାଇଁ ପିଲାମାନଙ୍କୁ ମୁଁ କ'ଣ, ମୁଁ ପିଲାମାନଙ୍କୁ ଏତିକି କହିବି ଯେ ପିଲାମାନଙ୍କ ଜୀବନ ସୁଖମୟ ହେଉ ଏବଂ ସାର୍ମାନଙ୍କ କଥା ମାନିକି ଚାଲନ୍ତୁ। ଆଉ ଦୈନିକ ସ୍କୁଲକୁ ଆସିବା, ପିଲାଙ୍କ ସାର୍ମାନଙ୍କ କଥା ମାନିକି ପାଠ ପଢ଼ିବା ଆଉ ଏସବୁ ବିଷୟରେ।
ତେବେ ଆଜିର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସ୍କୁଲ ପରିଚାଳନା କମିଟି, ଗ୍ରାମ୍ୟ କମିଟି, ଅଙ୍ଗନବାଡି କର୍ମୀ, ଏସ୍ଏଚ୍ଜି ମହିଳା ଓ ଛାତ୍ରଛାତ୍ରୀମାନେ ଅବସରପ୍ରାପ୍ତ ଶିକ୍ଷକ ଉମାକାନ୍ତ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଉପକରଣ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।